ଆପଣ ପରିଚୟ କହିବା ସହିତ ଏଇ ଯୋଉ ଆଜି ମହାବୀରଙ୍କର ଯୋଉ ଆପଣ ନୂତନ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଆପଣଙ୍କ ଘର ପାଖରେ, କ'ଣ କହିବେ ତା ବିଷୟରେ, କେମିତି କ'ଣ?
ମୁଁ ଜ୍ୟୋତିରଞ୍ଜନ ସ୍ୱାଇଁ, ବଢ଼ିଖିର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ନିଶ୍ଚିନ୍ତକୋଇଲି ପଞ୍ଚାୟତ। ଏ ମହାବୀର ଯେଉଁ ଆଜି ଆମର ଏଠି ପ୍ରତିଷ୍ଠା ହେଲେ, ତାର କିମ୍ବଦନ୍ତୀ କହିଲେ ତ ସରିବନି। ସେ କେଉଁ ଆଦ୍ୟମାନ କାଳରୁ ଆମେ ଜାଣିନଥିଲୁ କି ଆମ ଜେଜେବାପା କେହି କେହି ଜାଣିନଥିଲେ। ସିଏ ପୁରା ଛୋଟିଆ ପଥର ମୂର୍ତ୍ତି ଏଠି ପୋତା ହେଇଥିଲେ ପଶ୍ଚିମ ମୁଖା ହେଇକିରି। ପଶ୍ଚିମ ମୁଖା ପଥର ପ୍ରାୟ ହନୁମାନ ବିରଳ। ତେଣୁ ରାସ୍ତାଘାଟର ଉନ୍ନତି ହେବା ସତ୍ତ୍ୱେ ସେ ଆସ୍ତେ ଆସ୍ତେ ପୋତି ହେଇକିରି ଅବହେଳିତ ଅବସ୍ଥାରେ ଥିଲେ। ତାକୁ ଗ୍ରାମର କିଛି ଯୁବକ, ସମସ୍ତେ ଗ୍ରାମବାସୀମାନେ ସାହାଯ୍ୟ କରି, ବଢ଼ିଖିର ଗୋପପୁର ଦୁଇ ଗ୍ରାମର ଯୁବକ ସାହାଯ୍ୟ କରି ଏ ନୂତନ ଘର ପ୍ରତିଷ୍ଠା କରାଯାଇଛି। ସମ୍ପୂର୍ଣ୍ଣ ବେସରକାରୀ ପଇସା, ସରକାରୀ ପଇସା ଏଥିରେ ଖର୍ଚ୍ଚ କରାଯାଏ ନାହିଁ, ମାଗି ଯାଚି କାମ କରାଯାଇଅଛି। ତେଣୁ ତାର ଉନ୍ନତି କରିବା ପାଇଁ ସମସ୍ତଙ୍କ ସାହାଯ୍ୟ ସହଯୋଗ ନେଇ ଆଜି ବିଗ୍ରହ ପ୍ରତିଷ୍ଠା କରାଯାଇଛି। ଏବଂ ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା, ହନୁମାନଙ୍କର ଜନ୍ମଦିନ। ତେଣୁ ଏଇ ଦିନରେ ଆଜି ପ୍ରତିଷ୍ଠା କରାଗଲା। ପ୍ରତିବର୍ଷ ଏହାର ଜୟନ୍ତୀ ପାଳନ କରାଯିବ।
ଶ୍ରୀରାମ ଭକ୍ତ, ଶ୍ରୀରାମଙ୍କର ମହାବୀର ଯୋଉ ଭକ୍ତ, ତାଙ୍କର ଆଜି ଜନ୍ମଦିନ।
ଆଜ୍ଞା। ଆଜ୍ଞା।
ଏହି ଅବସରରେ ଆପଣ ଯୋଉ ମନ୍ଦିର ପ୍ରତିଷ୍ଠା ହେଲା ଆପଣଙ୍କ ଅଞ୍ଚଳରେ, କ'ଣ କହିବେ ତା ବିଷୟରେ?
ଇଏ ଆଜ୍ଞା, ମୁଁ ଏଇ ବଢ଼ିଖିର, ମୋ ନାଁ ଧନଞ୍ଜୟ ସ୍ୱାଇଁ, ଘର ବଢ଼ିଖିର। ଇଏ ମୂର୍ତ୍ତି କିଏ ଆଣି ପୋତିଥିଲା ଆମେ ବି କେହି କହିପାରୁନାହାନ୍ତି। ସେ ତାର କ'ଣ ଏମିତି ଯୋଗ ଆସିଲା, ସେ ସାଙ୍ଗେ ସାଙ୍ଗେ ମନ୍ଦିର ବି ହେଇଗଲା। ସେ କେଉଁଠୁ ପଇସା ଆସିଲା, କ'ଣ ହେଲା, କେହି କହିପାରିବୁନି ଆମେ। ସବୁ କାମ ଠିକ୍ଠାକ୍ ହେଇ ମନ୍ଦିର ପ୍ରତିଷ୍ଠା ବି ଆଜି ହେଇଗଲା।
ଆମେ ଯାହା ଶୁଣିଲୁ ଯେ ପଥର ମୂର୍ତ୍ତିଟି ଏଠି ବହୁ ବର୍ଷ ହେଲାଣି।
ବହୁ ବର୍ଷ, କେହି କହିପାରୁନାହାନ୍ତି। ଗୋଟେ ବାବାଜୀ ଆସିଲା ଏଠି, କହିଲା ମାହାଙ୍ଗାରେ ଏମିତିଆ ଚାରିଟା ମୂର୍ତ୍ତି ଅଛି, ଇଏ ଏଇ ଟାଇମ୍ରେ ପ୍ରତିଷ୍ଠା ମାନେ ହେବେ। ତା ସେଠୁ ହେଇଗଲା ଆଉ କ'ଣ।
ଯୋଉ ପଥର ମୂର୍ତ୍ତି ବାହାରିଲା, ସେଟା କ'ଣ ମହାବୀରଙ୍କର ସ୍ୱତନ୍ତ୍ର?
ମହାବୀର, ମହାବୀର। ଆମେ ବି ଦେଖିଛୁ ତାକୁ, ପିଲାବେଳେ ଦେଖିଛୁ।
କେତେ ବର୍ଷ, ଶହ ଶହ ବର୍ଷ?
ଇଏ କେତେ ବର୍ଷ ହେବ କେହି କହିପାରୁନାହାନ୍ତି।
ତ ଆଜି ଆପଣ ଯୋଉ ଗାଁର ଭାଇମାନେ ଏବଂ ସମସ୍ତେ ମିଳିମିଶି ଯୋଉ ମନ୍ଦିରଟି ପ୍ରତିଷ୍ଠା କଲେ, କେମିତି କ'ଣ କଲେ ଆଉ କେତେ ଲୋକ?
ଏ 2000 ଲୋକ ଆୟୋଜନ ହେଇଥିଲା। ଖାଇବା ପିଇବା ବହୁତ ଲୋକ ଖାଇଛନ୍ତି ଏଠି। ଏବେ ବି ରାତି 9ଟା ଯାକେ ଚାଲିଛି ପ୍ରୋଗ୍ରାମ, ଏବେ ସରିବ।
କେତେ ଖୁସି ଅଛନ୍ତି ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କରି?
ନାଇଁ, ବହୁତ ଖୁସି ଅଛୁ। ମନ୍ଦିର ଯେଉଁଦିନଠୁ କାମ ଆରମ୍ଭ କରୁଛୁ, ସେଦିନଠୁ ଆମର ବହୁତ ଖୁସିରେ ଅଛୁ।
ଆଜି ପ୍ରତିଷ୍ଠା ହେଲା, କେମିତି କହିବେ?
ମୋ ନାଁ ଶିବିର କୁମାର ସ୍ୱାଇଁ, ଘର ବଡ଼ଖିର।
କ'ଣ କହିବେ ଆଜି?
ମନ୍ଦିର ପ୍ରତିଷ୍ଠା କ'ଣ, ଇଏ ଯେଉଁ ମୂର୍ତ୍ତି ରହିଛି, ଇଏ ପ୍ରାୟ 200 ବର୍ଷ କି 300 ବର୍ଷ, ଆମେ କେହି କହିପାରିବୁନି। ଆମର ଯେ ମହନ୍ତ ମହାରାଜ ଥିଲେ ମୁକୁନ୍ଦ ଦାସ, ସେ ଆମେ ଶୁଣିଛୁ ସେ ତାଙ୍କରି ଟାଇମ୍ରେ ଏ ମୂର୍ତ୍ତି ବସିଥିଲା। ଆଉ ଆମର ଭୁବନେଶ୍ୱର ସେ ହରିଓମ ବାବା ଆସିଥିଲେ ଜଣେ, ସେ ବି କହିଲେ ନା ଏଇଭଳି ମୂର୍ତ୍ତି ଚାରିଟା ଅଛି, ଏଠି ଗୋଟିଏ ଅଛି, ଆଉ ଗୋଟେ କଟରପା ସାଇଡ଼୍ରେ ଅଛି, ଡେରାବି ସାଇଡ଼୍ରେ ଗୋଟିଏ ଅଛି, ଆଉ ଏପଟେ ତରସ ସାଇଡ଼୍ରେ ବି ଗୋଟିଏ ରହିଛି। ତା ମଧ୍ୟରେ ଏଇଟା ଗୋଟିଏ। ଆଉ ଇଏ ମୂର୍ତ୍ତି ତ ଏଇ ଅବସ୍ଥାରେ ଥିଲା, କେତେବେଳେ ବି ଗଳି ପଡ଼େ, ବର୍ଷା ଫର୍ଷା ହେଲେ ଗଳି ପଡ଼େ। ରାସ୍ତାର ଯେତେବେଳେ ବଢ଼ିଲା, ରାସ୍ତା ଢଳେଇ ଫଳେଇ ହେଇଗଲା, ତା ଲେବୁଲକୁ ପଳେଇ ଆଇଲା। ଆମେ ଭାବିଲୁ ତାକୁ ଟିକେ 2-3 ଫୁଟ ଗୋଟେ ହାଇଟ୍ କରିଦେଇକିରି ଜାଲି ଫାଲି ଲଗେଇଦେଲେ ଟିକେ କୁକୁର ଫୁକୁର ପରିଷ୍କାର କରିଦେଉଛନ୍ତି, ଭଲ ମନ୍ଦ କରୁଛନ୍ତି। ଅପରିଷ୍କାର ଆମେ ଟିକେ ଭଲ ଲାଗିଲାନି, କରିବୁ ବୋଲି ଟିକେ ଚେଷ୍ଟା କଲୁ ଯେ ହଉ ହଉ ତାକୁ ଏତେ ବଡ଼ ହେଇଗଲା। ଆଉ ତା ଦେହରେ ବି ସହଯୋଗ ଆମ ସମସ୍ତଙ୍କ ଗାଁର ସମସ୍ତଙ୍କର ସହଯୋଗ ରହିଛି, ବାହାର ଲୋକଙ୍କର ବି ସହଯୋଗ ରହିଛି, ସେଇ ଭିତରେ ଆଜି ହେଇଗଲା।
ମୁଁ ହେଉଛି ଏ କୁଞ୍ଜବିହାରୀ ମଠର ମହନ୍ତ ଅନନ୍ତରାମ ଦାସ। ଆଉ ଏଇ ଯେଉଁ ମନ୍ଦିର ଆଜି ନୂତନ ଭାବରେ ଗଢ଼ା ହେଲା, ତାହା ଏଇ ଯେଉଁ ମୂର୍ତ୍ତି ଥିଲେ, ଇଏ ସ୍ଥାପନା ମୂର୍ତ୍ତି, ଇଏ ଏବେକାର ନୂଆ ମୂର୍ତ୍ତି ସ୍ଥାପନା ହେଇନାହାନ୍ତି। ଇଏ କେଉଁ ଆବାହମାନ କାଳରୁ ଇଏ ସ୍ଥାପନା ହେଇଥିଲେ ତାହା କେହି କହିପାରିବେନି। କିନ୍ତୁ ମୁଁ ଯାହା ମାଳିକା ଗବେଷକରୁ ଜାଣିଛି, ୟାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସ୍ଥାପନା କରିଥିଲେ ବୋଲି ପ୍ରମାଣ ଅଛି। ଯେଉଁଟାକ ଆଜି ସେଇ କଥା ବି ମଧ୍ୟ ହରିଓମ ବାବା ଆସିଥିଲେ, ଭାଗବତ ଆଖଡ଼ାର ମୁଖ୍ୟ, ସିଏ ମଧ୍ୟ ଆସିଥିଲେ, ସିଏ ମଧ୍ୟ ସେଇ କଥା କହିଲେ। ଆଉ ମୁଁ ମଧ୍ୟ ଦେଖିଛି, ଏ ଆମର ଏ ସାଲେପୁର ପାଖରେ ଗୋଟିଏ ଜାଗାରେ ଏଇଭଳି ମୂର୍ତ୍ତି, ଅବିକଳ ଏଇ ମୂର୍ତ୍ତି ଅଛନ୍ତି। ଆଉ ଗୋଟିଏ ଜାଗାରେ ଅଛନ୍ତି ପଟ୍ଟାମୁଣ୍ଡେଇ ପାଖରେ, ଆଉ ଗୋଟେ କେଉଁଠି ଅଛନ୍ତି ମୁଁ ଜାଣିନି। ଚାରୋଟି ଜାଗାରେ ଅଛି ବୋଲି ମୁଁ ମାଳିକାବାଲାଙ୍କ କତିରୁ ଶୁଣିଥିଲି। ଆଉ ତା ସେ ବହୁତ ଅବହେଳିତ ଭାବରେ ଥିଲେ, ତାର କିଛି ନଥିଲେ, ମାଟି ଦେହରେ ପୋତା ହେଇକି ଥିଲେ। ତାକୁ ତା ଉପରେ ସମସ୍ତେ ବସୁଥିଲେ, ଇଏ କରୁଥିଲେ।
ଆଉ ସେ ପୂଜା ମଧ୍ୟ ସେମିତି ଭଲ ଭାବରେ ପାଉନଥିଲେ। ଇଏ କିଛି ଦିନ, କିଛି ବର୍ଷ ହେବ, ପ୍ରାୟତଃ 100 ବର୍ଷ ହେବ, ସିଏ ପୂଜା ପାଇ ଆସୁଥିଲେ। ଏଇ ଗ୍ରାମର ଲୋକମାନେ ତାକୁ ପୂଜା କରୁଥିଲେ, କିନ୍ତୁ ବ୍ରାହ୍ମଣ ନିଯୁକ୍ତି ନଥିଲେ କି କିଛି ନଥିଲେ। କାରଣ ତାର ତ ଘର ନଥିଲା, ଇଏ ନଥିଲା, ଆଉ କିଏ ବ୍ରାହ୍ମଣ ନିଯୁକ୍ତି କରିବ? ଏବେ ଯାହା ହଉ, କିଛି ଆମର ଏଇ ଉଦ୍ୟମାନ ବ୍ୟକ୍ତିଙ୍କ ଉଦ୍ୟମରେ ତା ଆଜି ଏକ ମନ୍ଦିର ସ୍ୱରୂପ ହେଇ, ତା ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠା ହେଇ, ତା ଆଜି ଏକ ନିବୁଜ ଗମ୍ଭୀର ଭିତରେ ଅବସ୍ଥାନ କଲେ। ସେ କେଉଁ ଦିଅଁ ତାହା ମଧ୍ୟ ଆମେ ଜାଣିନୁ, କିନ୍ତୁ ଯାହା ସ୍ୱରୂପ ଦେଖାଯାଉଛି ହନୁମାନଙ୍କ ଭଳି ଦେଖାଯାଉଛି। ତେଣୁ ଆମେ ତାକୁ ହନୁମାନ ରୂପରେ ପୂଜା କରି ଆସିଲୁ। ତେଣୁ ଆଜି ପର୍ଯ୍ୟନ୍ତ ଆମେ ତାର କିଛି ଅନ୍ତ ପାଇନଥିଲୁ। ଯାହା ହଉ, ସେ ପ୍ରଭୁଙ୍କର ଦୟା ଆସିଲା ଏଇ ପିଲାମାନଙ୍କ କଣ୍ଠରେ। ସେମାନେ ତାର ଉଦ୍ୟୋଗ କରି ଏଇ ଗ୍ରାମର ଏଇ ଯେଉଁ ଶିବିର ଆଉ ସମୀର ଆଉ ଧନଞ୍ଜୟ, ଜ୍ୟୋତି, ଏମିତି କେତେକ ପିଲାମାନେ ତାକୁ ପ୍ରଥମ ଉଦ୍ୟମ କରି ୟାକୁ ଏପର୍ଯ୍ୟନ୍ତ ନେଇ ଆଣିଲେ। ଯାହା ହଉ, ସେ ପୂଜା ପାଉନଥିଲେ ଭଲ ଭାବରେ। ଏବେ ମୁଁ ଭାବୁଛି ତାକୁ ଯେମିତି ହେଲେ ଭଲ ଭାବରେ ବିଧିବଦ୍ଧ ଭାବରେ ତାକୁ ପୂଜା ଅର୍ଚ୍ଚନା କରିବୁ, ଆଉ ବ୍ରାହ୍ମଣ ଗୋଟେ ତାକୁ ନିଯୁକ୍ତି କରିବୁ। ଯେମିତି ମହାବୀରଙ୍କର ନୀତିକାନ୍ତି ଅଛି, ସେଇଭଳି ଭାବରେ ତାକୁ ଆମେ ଏବେଠାରୁ କରିବା ପାଇଁ ମନସ୍ଥ କରିଛୁ। ତାହା ସେଇ ଈଶ୍ୱରଙ୍କର ଉପରେ ନିର୍ଭର କରେ। ଏତିକି କହି ମୋର ବାଣୀକୁ ବିଶ୍ରାମ ଦେଉଛି।